ଆମ ଓଡ଼ିଶାର ଯେଉଁଟାକି ପ୍ରସିଦ୍ଧ, ସବୁ ଘରେ ଘରେ ହୁଏ ମାଛ ବେସର। ଆଜି ମୁଁ ଜିଅନ୍ତା ଭାକୁର ମାଛରେ ମାଛ ବେସରଟି ବନେଇବି। ଏଇଠି ପୁରା ପ୍ରଥମେ ସର୍ଭ କରିକି ଦେଖେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, welcome to Sadhana Mama blogs. ଏଇଠି ଆମେ ମାଛ ବେସର ବନେଇବା। ପ୍ରଥମେ ପୁରା ଜିଅନ୍ତା ଭାକୁର ମାଛ ତାଜା ତାଜା ନେଇ ଆସିଛି କିଛି। ଏଇଠି ପ୍ରଥମେ ଗୋଟେ ବେଲାରେ ଢାଳିଲି, ତାପରେ ତାକୁ ଭଲ ଭାବରେ ମୁଁ ଧୋଇ ପକାଉଛି। ଏଇଠି ମାଛ ମୁଁ ଧୋଇ ସାରିଲିନି। ତାପରେ ମୁଁ କିଛି ମସଲା ନେଉଛି। ଏଇଠି ଧଳା ସୋରିଷ ଆଉ କିଛି ପମ୍ପକିନ୍ ସିଡ଼୍ ନେଇଛି, ଏଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିବା। ଏଇଠି କିଛି ଅଦା ରସୁଣ ଆଉ ଟମାଟର ଗ୍ରାଇଣ୍ଡିଙ୍ଗ କରିବି ପେଷ୍ଟ ଗୋଟେ। ଏଇଠି ମୁଁ ଗୋଟେ ଆମ୍ବୁଲ ନେଇଛି। ଗୋଟିଏ ପ୍ଲେଟ୍ରେ ଏମିତି ମାଛ ଗୁଡ଼ିକୁ ରଖିକି ତାପରେ ସେଥିରେ ଲୁଣ ହଳଦୀ ଭଲ ଭାବରେ ଗୋଳେଇ ପକେଇବି। ଏଇଠି ମୁଁ ହଳଦୀ ଲୁଣ ଭଲ ଭାବରେ ଗୋଳେଇ ଦେଲି। ତାପରେ ମାଛ ଗୁଡ଼ିକୁ ଏମିତି ସୋରିଷ ତେଲ ଗୋଟେ କଢ଼େଇରେ ପକେଇକି ଯେମିତି ଯେତେବେଳେ ପୁରା ଧୂଆଁ ହେଉଥିବ ସେତେବେଳେ ମାଛଟା ଛାଡ଼ିବି, ନହେଲେ ମାଛଟି ଲାଗିଯିବ। ଭଲ ଭାବରେ ତେଲ ଗରମ ହେଇସାରିଲା ପରେ ମାଛ ଗୁଡ଼ିକ ଏଇଠି ଥୋଇ ଦେଇଛି। ଏଇଠି ମାଛ ଗୁଡ଼ିକ ଗୋଟେ ସାଇଡ଼୍ ହେଇଗଲାନି, ତାକୁ ମୁଁ ଅଲଟେଇ ଦେଉଛି। ଏମିତି ମାଛ ଗୁଡ଼ିକ ଭଲ ଭାବରେ ଯେମିତି ଭାଜିଯାଏ, ପୁରା ଏମିତି ଲାଲି ଲାଲି ହେଇ ଟାଣ ଟାଣ ହେଇଥିବ। ଏଇଠି ମାଛ ଗୁଡ଼ିକ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏହାପରେ ମାଛ ବେସର ବନାଇବା ପାଇଁ ପ୍ରଥମେ କଢ଼େଇରେ ତେଲରେ କିଛି ପିଆଜ କଟା ଦେଉଛି। ସେଥିରେ ଅଳ୍ପ ଲୁଣ ଦେଇ ସଫ୍ଟ ହେବା ପାଇଁ ପିଆଜ ଟିକେ ଏମିତି ଭଲ ଭାବରେ ଟିକେ ନାଡ଼ି ଦେଉଛି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଏମିତି କିଛି କାଶ୍ମୀର ଲଙ୍କାଗୁଣ୍ଡ ଦେଉଛି, ଯାହାଫଳରେ ଆମର ତରକାରୀର କଲର୍ଟା ଭଲ ଆସିବ। ଟିକିଏ ମସଲାଟା ଭାଜିଗଲା ପରେ 2 ଚାମଚ ରସୁଣ ଅଦାର ପେଷ୍ଟ ଦେଉଛି। ମସଲାଟିକୁ ଭଲ ଭାବରେ ଏମିତି କଷି ଦେଉଛି। ଏଇଠି ମସଲାଟି ଭଲ ଭାବରେ ଭାଜି ହେଇସାରିଲାନି। ତାପରେ ଯେଉଁ ପମ୍ପକିନ୍ ସିଡ଼୍ ସୋରିଷର ବଟାଟା ଭଲ ଭାବରେ ସେ ମସଲା ସହିତ ଗୋଳେଇ ଦେବା। ଆଉ ଏଥିରେ ଆମ୍ବୁଲ ଗୋଟିଏ ପାଣି ମଧ୍ୟ ଚକୁଟିକି ଭଲ ଭାବରେ ମୁଁ ଦେଇଦେଉଛି। ତାପରେ ଏଇ ମସଲାଟିକୁ ଭଲ ଭାବରେ କଷିବା। ଏଇଟା ପ୍ରାୟ 10ରୁ 15 ମିନିଟ୍ କଷୁଛି। ତା ପୂର୍ବରୁ ଅଳ୍ପ ଲୁଣ ମୁଁ ଦେଉଛି। ଯେମିତି ସୋରିଷର ରାଗ ଅଂଶ ରହିବନି। ଏଇଠି ମୁଁ କିଛି କଞ୍ଚା ଲଙ୍କାର କଟା ଦେଉଛି। ବେସର ତରକାରୀରେ କଞ୍ଚା ଲଙ୍କା ଦେଲେ ବହୁତ ଟେଷ୍ଟଟା ଭଲ ଆସିଥାଏ, ତା ବାସ୍ନା ମଧ୍ୟ ଅଲଗା ଭଳିଆ ହେଇଥାଏ। ତାପରେ ଭଜା ହୋଇଥିବା ମାଛକୁ ମୁଁ ଏଇଠି ମସଲା ଉପରେ ଦେଇଦେଉଛି ଆଉ ମସଲା ସହିତ ଭଲ ଭାବରେ ଟିକିଏ ଗୋଳେଇ ନେଉଛି। ଏମିତି ଭଲ ଭାବରେ ଟିକିଏ ଫୁଟି ସାରିଲା ପରେ ଅଳ୍ପ ପାଣି ସେଥିରେ ପକାଇ ଦେଉଛି। ମାଛ ବେସରରେ ଅଳ୍ପ ପାଣି ଦେଲେ ଯେମିତି ବେଶୀ ଝୋଳ ରହିବନି, ଅଳ୍ପ ଅଳ୍ପ ଝୋଳ ରହିଲେ ତା ଟେଷ୍ଟଟା ଭଲ ଆସିଥାଏ। ଏମିତି କିଛି ସମୟ ଫୁଟିବା ପାଇଁ ମୁଁ ଛାଡ଼ି ଦେଉଛି। ଏମିତି ଭଲ ଭାବରେ ଫୁଟି ସାରିଲା ପରେ ସେ ଫୁଟ ଉପରେ କିଛି କଞ୍ଚା ସୋରିଷ ତେଲ ପକାଉଛି। କିଛି ସମୟ ଏଠି ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ପୁରା ତରକାରୀଟି ରେଡ଼ି ହୋଇଗଲାଣି। ମୁଁ ଏବେ ଗ୍ୟାସ୍ ଫ୍ଲେମ୍ଟାକୁ ଅଫ୍ କରୁଛି। ଏଇଠି ତରକାରୀଟା ପୁରା ରେଡ଼ି ହେଇଗଲାଣି।
ଗୋଟିଏ ବେଲାକୁ ମୁଁ ଢାଳି ପକାଉଛି। ଏଇଠି ପୁରା ପାଖରୁ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, କଲର୍ ମଧ୍ୟ ଦେଖାଯାଉଛି, ବହୁତ ଟେଷ୍ଟ ବି ଭଲ। ଏଇଠି ମୁଁ ଗୋଟେ ପ୍ଲେଟ୍ରେ ବାଢ଼ିକି ରଖିଛି। ଆପଣମାନେ ଥରେ, ଆଟଲିଷ୍ଟ ଥରେ ଆପଣମାନେ ବନେଇକି ଘରେ ଖାଆନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ,
ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ,
ଆଉ କମେଣ୍ଟରେ ନିଶ୍ଚିତ ଜଣାଇବେ। ରହୁଛି।
ରହୁଛି ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।